ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନିଯୁକ୍ତ ହେଇଥିବା ଷ୍ଟାଫ୍ ନର୍ସଙ୍କଠୁ ଆରମ୍ଭ କରି 28 ଗୋଟି ବିଭାଗର ଟେକ୍ନିସିଆନ୍ କଥା କୁହନ୍ତୁ, ଫାର୍ମାସିଷ୍ଟ କଥା କୁହନ୍ତୁ କିମ୍ବା ଏକ୍ସରେ ମେସିନ୍ର ଟେକ୍ନିସିଆନ୍ କଥା କୁହନ୍ତୁ, ଏଇଭଳି 29 ଗୋଟି ସର୍ବମୋଟ ଆଡ଼ଭର୍ଟାଇଜ୍ ଦେଇଥିଲେ ଏମ୍ସିଏଲ୍ କର୍ତ୍ତୃପକ୍ଷ ପବିତ୍ର ମୋହନ ମେଡ଼ିକାଲ କଲେଜର ପରିଚାଳନା ପାଇଁ, ଯାହାର ଦାୟିତ୍ୱ ନେଇଥିଲେ ଏମ୍ସିଏଲ୍ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟ ମାଧ୍ୟମରେ ଝାଡ଼ଖଣ୍ଡ ସ୍ଥିତ ଏକ ପ୍ରାଇଭେଟ ସଂସ୍ଥା, ଯିଏକି କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ସର୍ଭିସେସ୍ ନାମରେ ସେ ଟେଣ୍ଡରଟି ପାଇଥିଲେ ଗତ 1/5/2023, 2025 ତାରିଖରେ। ଏବଂ ସେ ସଂସ୍ଥା ଦ୍ୱାରା ଷ୍ଟାଫ୍ ନର୍ସ କଥା କୁହନ୍ତୁ କିମ୍ବା ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଆବଶ୍ୟକ ଥିବା ସମସ୍ତ ପ୍ରକାର 29 ଗୋଟି ଟେକ୍ନିସିଆନ୍ କଥା କୁହନ୍ତୁ, ଯେତିକି ସଂଖ୍ୟକ କଣ୍ଟ୍ରାକ୍ଚୁଆଲ ୱାର୍କର ଭାବରେ ନିଯୁକ୍ତ ଦେଲେ, ଗତ 4 ତାରିଖ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ସ୍ଥାନିତ ହେଇଥିବା ଠିକା ଶ୍ରମିକ ଯେଉଁମାନେ କି ଷ୍ଟାଫ୍ ନର୍ସ କଥା କୁହନ୍ତୁ, ଟେକ୍ନିସିଆନ୍ କଥା କୁହନ୍ତୁ, ସେମାନେ ଜାଲ ସାର୍ଟିଫିକେଟ୍ ଦେଇ ସେଠି ନିଯୁକ୍ତି ପାଇଛନ୍ତି। କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁ ସଂସ୍ଥା ଅଛି, ସେ କିଭଳି ଭାବରେ ଯାହାଙ୍କର ଏକ୍ସପିରିଏନ୍ସ ନାହିଁ ମେଡ଼ିକାଲ କଲେଜରେ କିମ୍ବା ମେଡ଼ିକାଲରେ ଷ୍ଟାଫ୍ ନର୍ସ କିମ୍ବା ଅନ୍ୟାନ୍ୟ ଟେକ୍ନିସିଆନଙ୍କର, ସେ କେବେ ତାଙ୍କ ଜୀବନରେ ମଧ୍ୟ ଏଭଳି ଟେଣ୍ଡର ପାଇନଥିଲେ ଯାହାକି ମେଡ଼ିକାଲରେ ସେ ସେବା ପ୍ରଦାନ କରିବେ। ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ବିନା ଉପସ୍ଥିତିରେ ମେଡ଼ିକାଲ କଲେଜର ଡିନ୍ ଏବଂ ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ବିନା ଉପସ୍ଥିତିରେ, ବିନା ଇଣ୍ଟରଭ୍ୟୁରେ କେଉଁଭଳି ଭାବରେ ସେ ପିଲାମାନଙ୍କୁ ଦାୟିତ୍ୱ ଦିଆଗଲା ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ? ଇଏ ଏକ ସମ୍ବେଦନଶୀଳ ଭାବରେ ଅନୁଗୁଳ ଜିଲ୍ଲାବାସୀ ଏବଂ ତାଳଚେରବାସୀ ଆଜି ଆତଙ୍କିତରେ ଅଛନ୍ତି ଯେ ଗୋଟିଏ ସେନ୍ସିଟିଭ୍ ଜାଗା ହେଲା ମେଡ଼ିକାଲ, ଯେଉଁଥିରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିଥାନ୍ତି ରୋଗୀମାନେ। ଯଦି ରୋଗୀମାନଙ୍କର ସେବା କରିବା ପାଇଁ ଯେଉଁମାନଙ୍କ ପାଖରେ ଦକ୍ଷତା ନାହିଁ ଏବଂ ଗୋଟିଏ ବର୍ଷ ନର୍ସିଂ ପାଠ ପଢ଼ି, ଗୋଟିଏ ବର୍ଷ ଟେକ୍ନିସିଆନ୍ ପାଠ ପଢ଼ି ସେମାନେ ଫେକ୍ ସାର୍ଟିଫିକେଟ୍ ଦ୍ୱାରା ସେଠି ନିୟୋଜିତ ହେଲେ ଏବଂ ଲୋକମାନଙ୍କର ସେବା କିଭଳି ଭାବରେ କରିବେ, ଏହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରାଜ୍ୟ ସରକାରଙ୍କର ଓପିଏସ୍ସି ମାଧ୍ୟମରେ ଯେକୌଣସି ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଜିଲ୍ଲା ମେଡ଼ିକାଲ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ରାଜ୍ୟ ସରକାରଙ୍କର ଓପିଏସ୍ସି ଦ୍ୱାରା ଏ ସମସ୍ତ ନିଯୁକ୍ତି ପ୍ରକ୍ରିୟା କରାଯାଏ। ଏମ୍ସିଏଲ୍ କର୍ତ୍ତୃପକ୍ଷ କାହିଁକି ଏ ଟେଣ୍ଡର ବ୍ୟବସ୍ଥା କଲେ, ଯାହାଦ୍ୱାରା କି ଯେଉଁମାନଙ୍କ ପାଖରେ ଦକ୍ଷତା ନାହିଁ, ସାର୍ଟିଫିକେଟ୍ ନାହିଁ ଏବଂ ଥାର୍ଡ଼ ପାର୍ଟି? ପ୍ରଥମେ ରାଜ୍ୟ ସରକାର ଏହାର ଦାୟିତ୍ୱ ନେଇଛନ୍ତି ମେଡ଼ିକାଲ କଲେଜକୁ ଏବଂ ମେଡ଼ିକାଲକୁ ଚଳାଇବା ପାଇଁ। କେଉଁ ହିସାବରେ ଏମ୍ସିଏଲ୍କୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟ ଦେବା ପାଇଁ ରାଜ୍ୟ ସରକାର ଦେଇଛନ୍ତି, ଅନୁମତି ଦେଇଛନ୍ତି ଏବଂ ଏମ୍ସିଏଲ୍ର ଗୋଟିଏ କଣ୍ଟ୍ରାକ୍ଟର ସେ ନିଯୁକ୍ତ କରିଛନ୍ତି? ଏଥିରୁ ସ୍ପଷ୍ଟ ପ୍ରମାଣିତ ଏ ଭିତରେ ବହୁତ ଗୂଢ଼ ରହସ୍ୟ ରହିଛି, ଯାହାକି ଓଡ଼ିଶାରେ କୌଣସି ମେଡ଼ିକାଲରେ ଏଭଳି ଘଟଣା ଘଟିନାହିଁ। ବିନା ସାର୍ଟିଫିକେଟରେ, ବିନା ଟ୍ରେନିଂରେ, ବିନା ଦକ୍ଷତାରେ ଏକ ମେଡ଼ିକାଲ ବିଭାଗରେ କାର୍ଯ୍ୟ କରିବା ଏଭଳି ଆମେ କେବେ ଦେଖିନାହୁଁ। ଏଣୁ ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଅନିୟମିତତା ହେଇଛି, ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଏହାକୁ ନ୍ୟାୟିକ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ନିରପେକ୍ଷ ହେଇପାରିବ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଶୁଣିବାକୁ ମିଳୁଛି ଏ ଚେର ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ଅନୁଗୁଳରୁ ତାଳଚେରରୁ ନେଇ ଝାଡ଼ଖଣ୍ଡ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। କେତେ ଦୂର ସତ୍ୟ ସତ୍ୟା, ଏଥିରୁ ଗଣମାଧ୍ୟମ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗର ସଚିବ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଅତିଶୀଘ୍ର ଏ ସମସ୍ୟାର ସମାଧାନ କରି ଲୋକମାନେ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଶ୍ୱସ୍ତି ଲାଭ କରିବା ପାଇଁ ବ୍ୟବସ୍ଥା କରିବେ।
ଯୋଉ ଫଟୋ ଦେଖାଉଥିଲେ ଆପଣ, ସେ କଣ? ସେଇ ଯୋଉ ଫଟୋ ଦୁଇ ଜଣଙ୍କର ଦେଖାଉଥିଲେ, ସେମାନେ କିଏ?
ଯାହା ଆମର ଯୁବ ସଭାପତି କହୁଥିଲେ, ଗୋଟିଏ ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାର୍ଯ୍ୟରତ ଗୋଟିଏ ୟୁନିୟନ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ଯେଉଁ ୟୁନିୟନ ହ୍ୱାଟ୍ସଆପ୍ ଗ୍ରୁପରେ ସ୍ଥାନୀୟ କିଛି ପ୍ରତିନିଧି, ତାଳଚେର ମ୍ୟୁନିସିପାଲିଟିର କାଉନସିଲର ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ କମାଣ୍ଡୋ ସିକ୍ୟୁରିଟି ସର୍ଭିସ ଦୁଇ ଜଣ ଲୋକଙ୍କୁ ସେ ତାଙ୍କର ପ୍ରତିନିଧି ଭାବରେ ଦେଇଥିଲେ, ଯେଉଁମାନେ କି ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପକୁ ଯଦି ଯାଞ୍ଚ କରାଯିବ, ତାହେଲେ ନିଶ୍ଚିତ ଭାବରେ ଗୂଢ଼ ରହସ୍ୟ କ'ଣ ତାହେଲେ ଜଣା ବି ମଧ୍ୟ ପଡ଼ିବ। ଆପଣ ଦେଖିବାକୁ ପାଇବେ, ଏଇ ବ୍ୟକ୍ତିମାନେ ତାଙ୍କର ସିକ୍ୟୁରିଟି ସେ ସଂସ୍ଥାର ସେ ଦାୟିତ୍ୱ ନେଇଛନ୍ତି। ଏଇ ବାବୁ ଦାୟିତ୍ୱ ନେଇଛନ୍ତି, କମାଣ୍ଡୋ ସିକ୍ୟୁରିଟି ସର୍ଭିସର ଦାୟିତ୍ୱରେ ଅଛନ୍ତି।
ଏମାନେ କଣ ନିଯୁକ୍ତି କରାଉଥିଲେ? ଏମାନେ ନିଯୁକ୍ତି କରାଉଥିଲେ ଏଇ ଦୁଇ ଜଣ?
ଏଇ ଦୁଇ ଜଣ ବ୍ୟକ୍ତି ଆମେ ଯାହା ଶୁଣିବାକୁ ପାଇଛୁ, ସିଧାସଳଖ ଏମାନେ ନିଯୁକ୍ତିରେ ମଧ୍ୟ ସମ୍ପୃକ୍ତି ଅଛନ୍ତି ବୋଲି ଯାହା ଶୁଣିବାକୁ ପାଉଛୁ।
ଲାଞ୍ଚ କାରବାର ବି ହେଇଥାଇପାରେ।
ନିଶ୍ଚିତ ଭାବରେ ଏଡ଼େଇ ଦିଆ ନଯାଇପାରେ। ଏହା ଲାଞ୍ଚ କାରବାର ମଧ୍ୟ ହେଇଥିବାର କିଛି ଲୋକମାନଙ୍କଠୁ ଶୁଣିବାକୁ ପାଉଛୁ ଆମେ।
ସାମଗ୍ରିକ ଘଟଣା ଉପରେ ଆପଣ କାହାକୁ କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବରେ ଏ ଘଟଣା ଉପରେ ମୁଁ MCL କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏଥିରେ ସମ୍ପୂର୍ଣ୍ଣ ଦାୟୀ ଯେ ଯାହାଙ୍କର ଏକ୍ସପିରିଏନ୍ସ ନଥାଇ ତାକୁ ସର୍ଭିସ ପ୍ରୋଭାଇଡର ଭାବରେ MCL କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟ ଦେଲେ, ଯେଉଁଟାକି ରାଜ୍ୟ ସରକାରଙ୍କର OPSC ମାଧ୍ୟମରେ ପ୍ରତ୍ୟେକ ବର୍ଗ ଯେଉଁ 29 ଗୋଟି ଆଡ଼ଭର୍ଟାଇଜ ହେଇଥିଲା ରଖିବା ପାଇଁ, ତାକୁ ସେ ପ୍ରକ୍ରିୟାକୁ ନ ଯାଇ, କାହିଁକି ନା ରାଜ୍ୟ ସରକାର ମେଡ଼ିକାଲ, ପବିତ୍ର ମୋହନ ମେଡ଼ିକାଲ କଲେଜକୁ ଚଲାଇବା ପାଇଁ ରାଜ୍ୟ ସରକାର ପଇସା ଦେଉନାହାନ୍ତି। ତାଳଚେରବାସୀଙ୍କର CSR ପଇସା ଏବଂ ୱେଲଫେୟାର ପଇସାରେ ଏ ପଇସା ଦିଆଯାଉଛି କର୍ମଚାରୀମାନଙ୍କୁ। କାହିଁକି MCL କର୍ତ୍ତୃପକ୍ଷଙ୍କ ପାଖରୁ ପଇସା ନେଲେ ନାହିଁ? କାହିଁକି OPSC ମାଧ୍ୟମରେ ଏଇ ଯେଉଁ କର୍ମଚାରୀ, ମେଡ଼ିକାଲର କର୍ମଚାରୀମାନଙ୍କୁ ଠିକା ଭାବରେ ନିଯୁକ୍ତ କରାଗଲା, OPSC ମାଧ୍ୟମରେ କାହିଁକି ସେମାନଙ୍କୁ ନିଯୁକ୍ତ କରାଗଲା ନାହିଁ? ଇଏ ଗୋଟେ ଭିତରେ ବଡ଼ ଗୂଢ଼ ରହସ୍ୟ ରହିଛି। ଯଦି ଯାଞ୍ଚ କରାଯାଏ, ଏଥିରୁ ସ୍ପଷ୍ଟ ସମସ୍ତେ ଜାଣିପାରିବେ ଯେ କାହିଁକି ଏବଂ କେତେ ବଡ଼ ଦୁର୍ନୀତି ହେଇଛି ଏବଂ ଲୋକମାନଙ୍କୁ ମାରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଜାଲ ସାର୍ଟିଫିକେଟ କିଏ ତିଆରି କରୁଥିଲା?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଏକ ମାସ ଭିତରେ ସମସ୍ତ ପ୍ରକାର ଯାଞ୍ଚ କରି ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତିରେ ଅଛନ୍ତି ଏବଂ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଅନୁଗୁଳ ଜିଲ୍ଲାବାସୀ କଡ଼ା ଜବାବ ଦେବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଲୋକମାନଙ୍କୁ ସଚେତନ କରାଇବେ।
ଏଇଟା ଟୋଟାଲ ଘଟଣାରେ MCL ର ମଧ୍ୟ ଗୋଟେ ସସ୍ପିସିୟସ୍ ରୋଲ ରହୁଛି MCL ର। ତ ଏଇଠି ଏ ଭିତରେ କଲେକ୍ଟର MDଙ୍କୁ, CMDଙ୍କୁ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ତ ଏଥିରେ କେତେ ଟ୍ରାନ୍ସପରେନ୍ସି ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଯାହା ଅନୁମାନ କରୁଛି, ଯିଏ ଯାହା ରିପୋର୍ଟ ପ୍ରସ୍ତୁତ କରନ୍ତୁ, ଯାଞ୍ଚ କରନ୍ତୁ, କିନ୍ତୁ ନ୍ୟାୟିକ ଅନୁଷ୍ଠାନ ଯଦି ଜୁଡ଼ିସିଆରୀ ଇନକ୍ୱାରି କରାଯାଏ, ନିରପେକ୍ଷ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ବିଜେଡ଼ି କେବଳ ଏଇ ଯୋଉ ଜାଲ ସାର୍ଟିଫିକେଟ ଚାକିରି ନିଯୁକ୍ତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବ ନା ଯିଏ ଜାଲ ସାର୍ଟିଫିକେଟ କିଏ ତିଆରି କରୁଥିଲା ତାର ମୂଳ ମୂର୍ତ୍ତି ଧରିବା ପାଇଁ ଦାବି କରିବ?
ନା ଜାଲ ସାର୍ଟିଫିକେଟ ପଛରେ କିଏ ଅଛି?
ଏଥିରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଦ୍ୱିତୀୟରେ ରାଜ୍ୟ ସରକାରଙ୍କର OPSC ମାଧ୍ୟମରେ ପ୍ରତ୍ୟେକ କର୍ମଚାରୀଙ୍କୁ ସେ ମାଧ୍ୟମରେ ନିଯୁକ୍ତି ଦେବା ଆମର ହେଲା ପ୍ରଥମ ଦାୟିତ୍ୱ ଏବଂ ଆମର ଡିମାଣ୍ଡ।
ଏବେ ଯେତିକି ନିଯୁକ୍ତ ହେଇଛନ୍ତି, ସେମାନଙ୍କ ପାଇଁ କଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆମେ ଯାହା ଅନୁମାନ କରୁଛୁ, ଓଡ଼ିଶାର ପ୍ରତ୍ୟେକ ମେଡ଼ିକାଲରେ, ମେଡ଼ିକାଲ କଲେଜରେ ରାଜ୍ୟ ସରକାର OPSC ଦ୍ୱାରା ତାକୁ ନିଯୁକ୍ତ କରାଯାଏ। କେବଳ ଗୋଟିଏ ମେଡ଼ିକାଲ, ପବିତ୍ର ମୋହନ ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏଥିରେ କେବଳ ହେଉଛି କଣ୍ଟ୍ରାକ୍ଚୁଆଲରେ ରଖାଗଲା, ଯାହାକି ରାଜ୍ୟ ସରକାରଙ୍କ କିଛି କର୍ତ୍ତୃତ୍ୱ ନାହିଁ। ଯେଉଁ ଅନୁଷ୍ଠାନ ଏ କାମଟିକୁ ନେଇଛନ୍ତି, କମାଣ୍ଡୋ ସିକ୍ୟୁରିଟି ସର୍ଭିସ, ତାଙ୍କର ତ ଦକ୍ଷତା ନାହିଁ।
ଏବଂ ଗଭର୍ଣ୍ଣମେଣ୍ଟ ପାଖରୁ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରିବା ପାଇଁ ପଠାଇବା କଥା, ତାଙ୍କ ପାଖରେ ତ ନାହିଁ। ଏମସିଏଲ୍ କର୍ତ୍ତୃପକ୍ଷ କାହିଁକି ଦାୟିତ୍ୱ ନେଲେ ନାହିଁ? ଏବଂ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ମେଡ଼ିକାଲର ଏବଂ ଡିନ୍ ଅଛନ୍ତି ମେଡ଼ିକାଲ କଲେଜର, ସେ କାହିଁକି ସେ ଇଣ୍ଟରଭ୍ୟୁ କରିଲେ ନାହିଁ? ଏମସିଏଲ୍ କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ଏଜେନ୍ସି ରହି ମିଳିତ ଭାବରେ କାହିଁକି ଇଣ୍ଟରଭ୍ୟୁ କଲେ ନାହିଁ? ବିନା ଇଣ୍ଟରଭ୍ୟୁରେ ପ୍ରବଳ ମାତ୍ରାରେ ଉତ୍କୋଚ ନେଇ ଏ ଲୋକମାନଙ୍କୁ ବିନା ଏକ୍ସପିରିଏନ୍ସ ଏବଂ ବିନା ଟ୍ରେନିଂରେ ନିଯୁକ୍ତ କରାଯାଇଛି।
ପୁରା ଜିଲ୍ଲାରେ ଯେଉଁ ମେଡିକାଲ ଗୁଡ଼ିକ ଅଛି, ସେଥିରେ ଏଭଳିଆ କିଛି ହେଇନି?
ନିଶ୍ଚିତ ଭାବରେ ଏ ଘଟଣା ସମଗ୍ର ରାଜ୍ୟରେ ମଧ୍ୟ କୌଣସି ଜାଗାରେ ବି ମଧ୍ୟ ଘଟିପାରେ। ଏଣୁ ସବୁଗୁଡ଼ିକ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକ ଅଛି।